ଆପଣଙ୍କ ଜୀବନରେ ଯଦି ବହୁତ ଦୁଃଖ ଅଛି, ବହୁତ ସମସ୍ୟା ଅଛି ଏବଂ ଚାହୁଁଛନ୍ତି ଯେ ଏମିତି କ'ଣ କଲେ ମୁଁ ମୋ ସମସ୍ୟାକୁ ସମାଧାନ କରିପାରିବି, ତାହେଲେ କେବଳ ଥରୁଟିଏ ଏ ଭିଡ଼ିଓକୁ ଶେଷ ଯାଏ ଶୁଣନ୍ତୁ। କାରଣ ଏଇ ଭିଡ଼ିଓରେ ମୁଁ ଆଜି ଏମିତି କିଛି କଥା ଡିସ୍କସ୍ କରିବି ଯାହା ଆପଣ ଆଗରୁ କେବେ ବି ଶୁଣିନଥିବେ। କେବଳ ଥରୁଟିଏ ଧ୍ୟାନ ଦେଇ ଶୁଣିଲା ପରେ ମୁଁ ଆପଣଙ୍କୁ ଏକଥା କହି ରଖୁଛି, ଆପଣ ନିଜ ଜୀବନର ସବୁ ସମସ୍ୟାର ସମାଧାନ ଆପେ ଆପେ ଅଟୋମେଟିକ୍ ପାଇଯିବେ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରଥମ କଥା, ବହୁତ ଲୋକ ଏକଥା ଭାବନ୍ତି ଯେ ଭଗବାନ ଦୁଃଖ ସମସ୍ୟା କେବଳ ମୋତେ ହିଁ ଦେଇଥାନ୍ତି, କାହିଁକି ଆଉ କାହାକୁ ବି ଦେଉନାହାନ୍ତି? ତାହେଲେ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଦୁନିଆରେ ଏମିତି କେହି ନାହିଁ କିମ୍ବା କୌଣସି ମଣିଷ ନାହିଁ ଯାହା ପାଖରେ ସମସ୍ୟା ନାହିଁ। କିଛି ଲୋକ ଅଛନ୍ତି ଯେ ନିଜ ସମସ୍ୟାକୁ ଅନ୍ୟ ପାଖରେ ପ୍ରକାଶ କରିପାରନ୍ତି, କିନ୍ତୁ କିଛି ଲୋକ ଉପରେ ହସିଥାନ୍ତି ସିନା, କିନ୍ତୁ ଭିତରେ ନିଜ ସମସ୍ୟାକୁ ଚାପି ରଖନ୍ତି। କିନ୍ତୁ ସମସ୍ୟା ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଲୋକଙ୍କ ପାଖରେ ଥାଏ। ଆଉ ସେ ସମସ୍ୟାକୁ ସମାଧାନ କରିବାର ଯେଉଁ ମଣିଷର କ୍ଷମତା ଥାଏ, ସେଇ ମଣିଷ ହିଁ ନିଜ ଜୀବନର ପ୍ରତ୍ୟେକ ପାହାଚରେ ଆଗେଇ ଆଗେଇ ଚାଲିଥାଏ। ଏ ସମସ୍ୟା କେତେ ପ୍ରକାର ଆଉ କ'ଣ କଲେ ଆପଣ ସମସ୍ୟାକୁ ସମ୍ମୁଖୀନ କରିପାରିବେ, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା, ଆପଣ ଏଯାଏଁ ଆପଣଙ୍କ ବୟସ ଯେତେ ବି ହେଇଥାଉ, 15, 18, 30, 35, ଟିକେ ରହିଯାଆନ୍ତୁ ଏବଂ ଭାବନ୍ତୁ ଯେ ଆପଣ ଯେତେବେଳେ ଛୋଟ ଥିଲେ ସେତେବେଳେ ବି ଆପଣ ମୁଣ୍ଡରେ ଟିକେ ସମସ୍ୟା ଥିଲା ଯେ କେମିତି ପାଠ ପଢ଼ିବି। ଯେତେବେଳେ ଆଉ ଟିକେ ବଡ଼ ହେଲେ ଆପଣଙ୍କ କ୍ୟାରିୟର କ'ଣ କରିବେ, ସେତେବେଳେ ମଧ୍ୟ ସମସ୍ୟା ଅଛି। ଜୀବନର ଶେଷ ନିଶ୍ୱାସ ଯାଏ ଆପଣଙ୍କୁ କେବେ ବି ସମସ୍ୟା ଛାଡ଼ିଯିବ ନାହିଁ। ଏକଥା ମନେ ରଖନ୍ତୁ, ଯେଉଁଭଳି ଜଳ ମାନେ ପାଣି ନିଶ୍ୱାସ ପ୍ରଶ୍ୱାସ ଯେଉଁମିତି, ଠିକ୍ ସେମିତି ଆମ ସମସ୍ୟା। ମଣିଷ ଯେଯାଏଁ ବଞ୍ଚିଛି, ଏକଥା ଲେଖି ରଖନ୍ତୁ, ସମସ୍ୟା ତା ପଛରେ ଲାଗି ରହିଥିବ। ସୁଖ କ୍ଷଣସ୍ଥାୟୀ, କିନ୍ତୁ ଦୁଃଖ ପ୍ରତ୍ୟେକ ମୁହୂର୍ତ୍ତରେ ତୁମ ପିଛା ଲାଗିଥିବ। ଯଦି ତୁମ ଅଟକି ସେ ସମସ୍ୟାକୁ ସମାଧାନ କରିବା ପାଇଁ ସାହସ ରଖିଲ, ତାହେଲେ ତୁମ ଜୀବନର ସଫଳ ହେବ। ଏବେ ଆପଣଙ୍କୁ କହି ରଖୁଛି ଯେ ସମସ୍ୟା କେତେ ପ୍ରକାର। ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ଯେ ସମସ୍ୟା ମୁଖ୍ୟତଃ ଦୁଇ ପ୍ରକାରର। ପ୍ରଥମ ସମସ୍ୟା ହେଉଛି ଯେଉଁ ସମସ୍ୟାକୁ ତୁମେ ସମାଧାନ କରିପାରିବ। ପ୍ରଥମ କଥା, ଆପଣଙ୍କୁ ଛୋଟିଆ ଉଦାହରଣଟିଏ ଦେବି ଯେ ଆପଣ ଯେତେବେଳେ କୌଣସି ବି ଏକ୍ଜାମ୍ ହଲ୍ ଯାଉଛନ୍ତି, ଆପଣ ପାଠ ପଢ଼ୁଛନ୍ତି ଏବଂ ନିଜ ସମସ୍ୟାକୁ ବହୁତ ପରିଶ୍ରମ କରି ସମାଧାନ କରୁଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ପ୍ରଥମ କଥା। ଠିକ୍ ସେଭଳି ଆଉ ଗୋଟେ ଉଦାହରଣ ଦେଉଛି, ଯେତେବେଳେ ଆପଣ କାହା ସହ ଝଗଡ଼ାଟିଏ ହେଉଛି, ମାନୁଛି ଏହା ମଧ୍ୟ ଗୋଟେ ସମସ୍ୟା, କିନ୍ତୁ ସେତେବେଳେ ଯଦି ଆପଣ ସେଇ ଲୋକକୁ ବୁଝାମଣା କରିବେ, ତାହେଲେ ନିଶ୍ଚୟ ସମସ୍ୟାର ସମାଧାନ ବାହାରିବ। ତ ପ୍ରଥମ କଥା ହେଲା, ଦୁନିଆରେ ଏମିତି ସମସ୍ୟା ଅଛି ଯାହାକୁ ତୁମେ ସମାଧାନ କରିପାରିବ ଟିକେ ଭାବିଚିନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିଥିବେ ଏମିତି କିଛି ସମସ୍ୟା ଅଛି ଯାହାକୁ ଆପଣ ସାରା ଜୀବନ ଚାହିଁଲେ ମଧ୍ୟ ସମାଧାନ କରିପାରିବ ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେଉଛି। ମନେକର ଦେଉ ଆପଣଙ୍କ ହାଇଟ୍, ଆପଣଙ୍କ ଉଚ୍ଚତା 5 ଫୁଟ, ମାନେ ଆପଣ ବାଙ୍ଗରା। ଆପଣ ଯଦି ସେଇକ୍ଷଣି ଭାବିବେ ନା, ମୋ ଜୀବନ ତ ବହୁତ ସାରା ଦୁଃଖ, ମୁଁ ଏତେ କମ୍ ହାଇଟ୍, ମୁଁ ଏତେ କମ୍ ଅସୁନ୍ଦର ଦେଖିତେ, ମୁଁ କ'ଣ କରିବି, ଆପଣଙ୍କ ସାରା ଜୀବନ ବିତିଯିବ, କିନ୍ତୁ କେବେ ବି ଆପଣ ସାଟିସ୍ଫାଏ ହେଇପାରିବେନି, କେବେ ବି ଆପଣ ସୁଖୀ ହେଇପାରିବେ ନାହିଁ। ତ ସେତେବେଳେ ଆପଣ କ'ଣ କରିବା ଉଚିତ, ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ଆପଣ ଜାଣୁଛନ୍ତି ଯେଉଁ ମୁଁ ଏ ସମସ୍ୟାକୁ ସମାଧାନ କରିପାରିବି ନାହିଁ, ଆପଣ ସେତେବେଳେ ଭଗବାନଙ୍କୁ ଏ ଗୋଟିଏ କଥା ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୁଁ ଯାହା ବି ଅଛି ମୋତେ ଆକ୍ସେପ୍ଟ, ମୋତେ ଗ୍ରହଣ କରିବାକୁ ଶକ୍ତି ଦିଅନ୍ତୁ। ଯଦି ଆପଣ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି ନା, ପ୍ରଥମ ଷ୍ଟେପ୍ ଆପଣଙ୍କୁ ଭାବିବାକୁ ପଡ଼ିବ ମୁଁ କ'ଣ କଲେ ସମସ୍ୟାର ସମାଧାନ କରିବି। ଦ୍ୱିତୀୟ କଥା, ଯଦି ଆପଣ ଜୀବନରେ ବହୁତ ସାରା ସମସ୍ୟା ଅଛି, ଆପଣ ସେ ସମସ୍ୟାକୁ ଭଗବାନ ପାଖରେ ଛାଡ଼ି ଦିଅନ୍ତୁ, ଭଗବାନ ନିଶ୍ଚୟ ସମାଧାନ କରିବେ। କାରଣ ଦୁନିଆରେ ଯିଏ ସାରା ଦୁନିଆକୁ ଚଲାଉଛି, ତୁମର ସମସ୍ୟା ତାଙ୍କ ଆଗରେ କିଛି ନୁହେଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ନିଜର ସହପାଠୀ କିମ୍ବା ଯେଉଁ ଲୋକଙ୍କୁ ପସନ୍ଦ କରୁଛନ୍ତି, ସେମାନଙ୍କଠୁ କିଛି ସାହାଯ୍ୟ ନିଅନ୍ତୁ। କହିବାର ତାତ୍ପର୍ଯ୍ୟ, ଯେତେବେଳେ ଆପଣ ଡିମୋଟିଭେଟ୍ ହେଇଯାଉଛନ୍ତି, ଯେତେବେଳେ ଆପଣ ଷ୍ଟ୍ରେସ୍ ହେଉଛନ୍ତି ଏବଂ ଭାବୁଛନ୍ତି ମୋ ଜୀବନ ତ ବହୁତ ସାରା ସମସ୍ୟା, ମୁଁ କ'ଣ କରିବି, ସେତେବେଳେ ଆପଣ ଯାହାକୁ ବି ଭଲ ପାଉଛନ୍ତି, ନିଜ ବାପ, ମା, ଭାଇ, ଭଉଣୀ, ନିଜ ଲଭର, GF, BF, ତାଙ୍କଠୁ ସେ ସମସ୍ୟା ସେୟାର କରନ୍ତୁ। ନିଶ୍ଚୟ କିଛି ନା କିଛି ସମସ୍ୟା ବାହାରିବ। କାରଣ ଆପଣ ଏକଥା ଜାଣିଥିବେ, ଯେତେବେଳେ ମଣିଷ ମରିଯାଏ, ତାକୁ ପୋଡ଼ିଦେଲେ ମଧ୍ୟ ତାକୁ ଜଣାପଡ଼େ ନାହିଁ। ଯଦି ଆପଣ ବଞ୍ଚିଛ, ତାହେଲେ ତୁମର ସବୁ ସମସ୍ୟାର ସମାଧାନ ଆଜି ନହେଲେ କାଲି, କାଲି ନହେଲେ ତା ପରଦିନ, ତା ପରଦିନ ନହେଲେ କିଛି ବର୍ଷ ପରେ ସମାଧାନ ବାହାରିବ। କିନ୍ତୁ ଯଦି ଆପଣ ଏ ଭୁଲ ଷ୍ଟେପ୍ କରୁଛନ୍ତି ଯେ ସମସ୍ୟାକୁ ଫେସ୍ ନକରି ସୁଇସାଇଡ଼୍ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି ଏବଂ ଭାବୁଛନ୍ତି ମୁଁ ଆଉ ବଞ୍ଚିବି ନାହିଁ, ବହୁତ ବଡ଼ ଭୁଲ କରୁଛନ୍ତି। କାରଣ ଦୁନିଆରେ ତୁମ ବଞ୍ଚିବା ମରିବା କେବଳ ତୁମ ବାପା ମାଆଙ୍କ ଛଡ଼ା ଆଉ କାହାରି ବି ଫରକ ପଡ଼େ ନାହିଁ। ଆଉ ସମସ୍ତେ ଚାହାନ୍ତି ଯେ କେମିତି ଏ ଲୋକ ମରିଯାଉ। ସେଥିପାଇଁ ଯଦି ବଞ୍ଚିବାର ଅଛି, ଯଦି ସମସ୍ୟାର ସମାଧାନ କରିବା ଅଛି, ବାପା ମାଆଙ୍କ ମୁହଁକୁ ଚାହିଁ ବଞ୍ଚ ଏବଂ ସମସ୍ୟାର ସମାଧାନ କରିବା ହିଁ ଶିଖିଯାଅ। ତେବେ ଯାଇ ହିଁ ତୁମ ଜୀବନ ବଞ୍ଚିବାର ଅସଲି ମଜା ଅଛି। ଯଦି ଆପଣଙ୍କ ଜୀବନରେ ସମସ୍ୟା ନାହିଁ, ତାହେଲେ ସେ ଜୀବନ ବଞ୍ଚିକି ଲାଭ ବା କ'ଣ? ଯାହା ଅଛ, ଯେମିତି ଅଛ, ଖୁସିରେ ରୁହ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ହାତ ଟେକି ଦିଅ। କାରଣ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଥିଲା ନା, ଆପଣ ଏକଥା ଜାଣିଥିବେ, ମହାଭାରତରେ ଯେତେବେଳେ ବସ୍ତ୍ରହରଣ ହେଉଥିଲା, ତ ଦ୍ରୌପଦୀ ଦେଖିଲେ ମୁଁ ଆଉ ପାରିବିନି, ମୋର ଏତେ ବଡ଼ ସମସ୍ୟା, ମୋ ଇଜ୍ଜତ ଲୁଟା ଯାଉଛି ଏତେ ବଡ଼ ସଭାରେ, ମୋ ପାଖରେ ଆଉ କିଛି କ୍ଷମତା ନାହିଁ, ମୋ ସ୍ୱାମୀ ମୋ ହାତ ଛାଡ଼ିଦେଲେ, ମୋ ଦିଅରମାନେ ମୋ ହାତ ଛାଡ଼ିଦେଲେ। ସେତେବେଳେ ସେ କେବଳ ଭଗବାନଙ୍କୁ ହିଁ ସାହାରା ମାନିଥିଲେ ଆଉ ଭଗବାନଙ୍କୁ ହାତ ଟେକିଥିଲେ। ଆଉ ସେତେବେଳେ ହିଁ ଭଗବାନ ତାଙ୍କୁ ସାହାଯ୍ୟ କରିଥିଲେ ଆଉ ତାଙ୍କ ଇଜ୍ଜତ ରକ୍ଷା କରିଥିଲେ। ଯଦି ଆପଣ ସମସ୍ୟାର ସମାଧାନ କରି କରି ଥକି ଗଲେଣି ନା, ଭଗବାନଙ୍କୁ ହାତ ଟେକି ଦିଅନ୍ତୁ, ନିଶ୍ଚୟ ଭଗବାନ ଶୁଣିବେ। ଏକଥା ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ମୁଁ ଏମିତି ହିଁ କହୁନାହିଁ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି, ତାକୁ ଥରେ ଭାବନ୍ତୁ, ଥରେ ଆନାଲିସିସ୍ କରନ୍ତୁ ଯେ ମୁଁ କ'ଣ କରିବି। କାରଣ ସମୟ ଗୋଟେ ଏମିତି ଜିନିଷ, ଯାହା ଆଜି ତାହା କାଲି ନାହିଁ, ଯେଉଁଟା ଆଜି ଅଛି ସେଇଟା କାଲି ନାହିଁ। ଯେଉଁ ଦୁଃଖ ଆଜି ଅଛି, ଯେଉଁ ସୁଖ ଆଜି ଅଛି, କାଲି ଥିବନି। ସେଥିପାଇଁ ନିଜ ମନକୁ ଦୃଢ଼ କର ଏବଂ ସମସ୍ୟାର ସମାଧାନ ପାଇଁ ଭଗବାନଙ୍କୁ ସାହାଯ୍ୟ ମାଗ। କାରଣ ଏ ଦୁନିଆରେ କେହି ବି ତୁମ ସାହାଯ୍ୟ କରିବାକୁ ଆସିବେ ନାହିଁ। ଆଉ କିପରି ଭିଡ଼ିଓ ଆପଣ ଚାହୁଁଛନ୍ତି, ଦୟାକରି ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଧନ୍ୟବାଦ।